ଯାଏ ଜଳିବ ଓଡିଶା। ମାର୍ଚ୍ଚ ମଝିରୁ ଡହ ଡହ ଖରା। ଚୈତ୍ର ପାଦ ନ ଦେଉଣୁ ଗ୍ରୀଷ୍ମ ଲହରୀର ପ୍ରକୋପ ଆରମ୍ଭ। ଉପକୂଳରୁ ଉପାନ୍ତ ଖରାରେ ସିଝୁଛି। ଆଜିଠାରୁ 18 ତାରିଖ ଯାଏଁ ସିଭିୟର ହିଟ୍ୱେଭ୍ ଓ ଉଷ୍ମ ରାତି ପାଇଁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 5ରୁ 6 ଡିଗ୍ରୀ ତାପମାତ୍ରା ଅଧିକ ରହିଛି। ଭୀଷଣ ହିଟ୍ୱେଭ୍ ନେଇ ଆସନ୍ତାକାଲି 3 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ହିଟ୍ୱେଭ୍ ପାଇଁ 3 ଜିଲ୍ଲା ସୁନ୍ଦରଗଡ଼, ବୌଦ୍ଧ ଓ ବଲାଙ୍ଗୀର ଏବଂ ଉଷ୍ମ ରାତି ପାଇଁ 3 ଜିଲ୍ଲା ବଲାଙ୍ଗୀର, ବୌଦ୍ଧ ଓ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିପରି ଗ୍ରୀଷ୍ମ ଲହରୀ ପାଇଁ 9 ଜିଲ୍ଲା କେନ୍ଦୁଝର, ବରଗଡ଼, ବାଲେଶ୍ୱର, ଗଜପତି, ଭଦ୍ରକ, ସୋନପୁର, ଅନୁଗୁଳ, ଢେଙ୍କାନାଳ ଓ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖରେ 3 ଜିଲ୍ଲାକୁ ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ ଓ 3 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 5 ଦିନ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗତ 24 ଘଣ୍ଟାରେ 8ଟି ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ ସର୍ବାଧିକ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ଓ କଟକରେ 37.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଆଜି ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ କ୍ରସ୍ କରିଛି, ଆଜି ତାପମାତ୍ରା ରେକର୍ଡ କରାଯାଇଛି। ସାଧାରଣ ଜନତା କେତେ ହନ୍ତସନ୍ତ ହୋଇଛନ୍ତି? ଯେହେତୁ ହଠାତ୍ ଏଭଳି ଭାବରେ ପାଗରେ ପରିବର୍ତ୍ତନ ହେଲା, ହଠାତ୍ ତାପମାତ୍ରା ଏତେ ବୃଦ୍ଧି, ଇଏ ଜନଜୀବନକୁ କେତେ ଅସ୍ତବ୍ୟସ୍ତ କରିଛି ସନ୍ତୋଷ?
ନିହାତି ଦେଖନ୍ତୁ, ଆଜି ଝାରସୁଗୁଡ଼ାରେ ମାନେ ତାପମାତ୍ରା ତାର ସୀମା ଟପି ଯାଇଛି ନିହାତି ଭାବେ 41.8, ବହୁତ। କାରଣ ଏଇ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହରୁ ଯଦି ଏଭଳି ଭାବରେ ତାତି ଲାଗି ରହିବ, ଆଗାମୀ ଦିନରେ ଲୋକ ନିହାତି ଭାବରେ ଚିନ୍ତା କରୁଥିବେ। ଆଉ ଯେ ସ୍ଥାନୀୟ ଲୋକଙ୍କ କଥା କହିବା ବେଳେ ଆମେ 4ଟାରେ ମଧ୍ୟ ଦୃଶ୍ୟ ଦେଖେଇଥିଲୁ, ଯେଉଁଟାକି କାଁ ଭାଁ ଲୋକ ମାନେ ଜନଶୂନ୍ୟ ହେଇଥିଲା। ତେବେ ଏବେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ କିଛି ଜଣ ବସିଛନ୍ତି ଖଟିରେ ଏବଂ ଟିକେ ଯେଉଁ ବାହାର ଯେଉଁ ଉତ୍ତାପ ଟିକେ କମିଛି, ତାକୁ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା କେମିତି ରହୁଛି ତାତି, କେମିତି ରହୁଛି। ଆଜ୍ଞା, କ'ଣ କହିବେ, ତାତି ଆଜି ପୁରା ଟପି ଯାଇଛି ଆଜ୍ଞା, 41.8, କ'ଣ କହିବେ?
ନାଇଁ, ଆଜି ଯାହା ଜଣାପଡ଼ୁଛି ଯେ ଆମର ଏ ଗ୍ରୀଷ୍ମ ମାନେ ଖରାଟା ଆଗମନ ହେଇଗଲା, ଆଉ ଦିନ ବେଲେ ଦ୍ୱିପହର ଟାଇମ୍ରେ ଦେହରୁ ଆଉ ଝାଲ କମବାରନି, ଆଉ ଯେନ୍ ଆଡ଼େ ଯିବେ ଛୋଟ ଛୋଟ ଜୀବଜନ୍ତୁ ମାନେ ବି ତକଲିଫ ପାଉଛନ୍। ଆଉ ପାଣିର ଯାହା ଅବସ୍ଥା ଅଛେନ୍ ଏ ଖରା ଟାଇମ୍ରେ ଲୋକେ ଧୀରେ ଧୀରେ ଆହୁରି ତକଲିଫ ଆଡ଼େ ଯାଉଛି। ଏଣୁକରି ଆମର ଯେତେ ମାନେ ଏରିଆରେ ପାଣିର ବ୍ୟବସ୍ଥା ହେବାର କଥା, ଆଉ ଲୋକଙ୍କୁ ରାସ୍ତାଘାଟେ ପାଣି ମାନେ ଜଳଛତ୍ର କରି କରି ସରବତ ଫରବତ ଦେଇକରି ଲୋକଙ୍କର ବ୍ୟବସ୍ଥା ହେବାର କଥା।
ଆସନ୍ତାକାଲି ହୋଲି ରହୁଛି, ହୋଲି କେମିତି ଏତେ ଖରାରେ ସେଲିବ୍ରେସନ୍ ହେବ?
ଶୁଣନ୍ତୁ, ହୋଲିକୁ ତ କେହି ଆଉ ଅଟକେଇ ପାରିବେନି। ହୋଲି ମାନେ ଏଇଟା ଆମର ହେଉଛି ଗୋଟେ ଜାତୀୟ ପର୍ବ। ଏହି ପର୍ବରେ ସେ ଖରା ହଉ, ତରା ହଉ, ଯାହା ବି ହଉ, ସମସ୍ତେ ପାଳନ କରିବେ। ଏଥିଲାଗି କିଛି ଦ୍ୱିମତ ନାହିଁ, ଲୋକେ ହୋଲି ଖେଲବେ ହିଁ ଖେଲବେ। ଆଉ ବର୍ତ୍ତମାନ ତ ହିନ୍ଦୁତ୍ୱ ଜାଗ୍ରତ ହେଇଛି, ଏଇଟା ତାର ସବୁଥିରୁ ବଡ଼ ମୁଖ୍ୟ ପଏଣ୍ଟ।
ନିହାତି ଆଉ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଏତେ ତାତି କେମିତି ଦେଖୁଛନ୍ତି, କେମିତି ସମ୍ଭାଳୁଛନ୍ତି ତାତି, ଘରୁ କେତେବେଳେ ବାହାରି ହଉ?
ଆଜି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ତ 41 ଟପି ଯାଇଛି, ଆଉ ସେଥିପାଇଁ ଆମେ ଦୁଃଖିତ ବିଲ୍। ଆମର ଗଛ ଖୁଟ କାଟି ଦେଉଛୁ, କାଏଁ ଥିଲେ କାଟୁଛନ୍? ଫ୍ୟାକ୍ଟ୍ରି ଆଉଛେ, ପଲ୍ୟୁସନ୍ ହଉଛେ, ଆଉ ଖରାରେ ବୁଢ଼ାମାନେ ଛୁଆମାନେ ସ୍କୁଲ ତ ବନ୍ଦ ହେଇଯାଇଛେ ହୋଲି ଲାଗି, କିନ୍ତୁ ହୋଲିରେ କାଲି କେନ୍ତା ସିଚୁଏସନ୍ ହେବା, କେନ୍ତା ଖେଲବେ, ସେଟା ଆମର ଚିନ୍ତା ବୁଢ଼ାମାନଙ୍କର ଲାଗିଛେ ଆଉ ଛୁଆମାନଙ୍କୁ ବି ଲାଗିଛେ। ଆଉ ଯେନ୍ ହିସାବରେ ଖରା ବଢ଼ୁଛେ, ଅତ୍ୟଧିକ ଖରା ହେବା ବୋଲି ଆମେ ଯେନ୍ଟା କହୁଛନ୍, ଭବିଷ୍ୟତବାଣୀ ଶୁଣା ହଉଛେ, ସେଥିପାଇଁ ସତର୍କ ରହିବାର୍କେ ପଡ଼ବା ଆମକୁ ଆଉ 2-3 ମାସ ପାଇଁ।
ଆପଣ କାଣା କହିବେ?
ଖରା ତ ଅନ୍ୟାନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଖରା ହେଉଛି, କିନ୍ତୁ ଖରାଟା ସହି ହେଉନି। ହଁ, ଖରାଟା ଜଣାପଡ଼ୁଛି ବେଶୀ ନାହିଁ, କିନ୍ତୁ ଖରାଟା ମାନେ ଯେଉଁ ପ୍ରକାର ତାତି ହେଉଛି ସେଟା ବରଦାସ୍ତ ବାହାରେ। ଏଣୁକରି ଏ ଖରାରେ ମାନେ ବାହାରିବା କଷ୍ଟ ହେଉଛି। ଆଉ ଯେଉଁ ମେନ୍ କଥା ହେଲା ପାଣି। ଆମର ଏଠି ପାଣି ଯେଉଁ ସପ୍ଲାଏ ହେଉଛି, ମଝି ମଝିରେ ଦିନେ ଦିନ ବନ୍ଦ ହେଇଯାଉଛି। ବନ୍ଦ ହେଇଗଲେ ପାଣି ଅବସ୍ଥା ଖରାପ।
ଆପଣ ଶୁଣୁଥିଲେ ଏଲିନା, ଯେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ରହୁଛି କି ଜଳଛତ୍ର ଏପର୍ଯ୍ୟନ୍ତ ଆରମ୍ଭ କରାଯାଏ ନାହିଁ, ଜଳଛତ୍ରକୁ ଆରମ୍ଭ କରିବା କଥା, ଜଳଛତ୍ର ପାଇଁ ଜିଲ୍ଲା ପ୍ରଶାସନ ଏଇ ଜଳଛତ୍ରର ବ୍ୟବସ୍ଥା କରିବା କଥା ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ବର୍ତ୍ତମାନ ସୁଦ୍ଧା ଜଳଛତ୍ର କୌଣସି ପ୍ରକାରରେ ଖୋଲାଯାଇ ନାହିଁ ଏଲିନା।
ବିଲକୁଲ ସନ୍ତୋଷ, ଜଳଛତ୍ର ଖୋଲାଯାଇ ନାହିଁ, ଯାହା ଲୋକଙ୍କର ଚିନ୍ତା ଆହୁରି ବଢ଼ାଇଛି, କାରଣ ଏବେଠୁ 41 ଡିଗ୍ରୀ ଟପିଲାଣି ପାରା ଏବଂ ଇଏ ଟେମ୍ପରେଚର ଆଗକୁ ଆହୁରି ବୃଦ୍ଧି ପାଇବ। ଲୋକମାନେ ଏବେଠୁ ହନ୍ତସନ୍ତ ହେଲେଣି, ତେଣୁ ପ୍ରଶାସନିକ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ତେବେ 18 ଯାଏଁ ଜଳିବ ଓଡିଶା, ଇଏ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଏ ଯେଉଁ ସ୍ଥିତି ସାର୍, କାଲି ହୋଲି, ଆଜି ଦୋଳ ପୂର୍ଣ୍ଣିମା ଏବଂ ଆଜିଠୁ ଦେଖନ୍ତୁ ଟେମ୍ପରେଚର 41 ଡିଗ୍ରୀ କ୍ରସ୍ କରିଗଲାଣି, ଅନେକ ସ୍ଥାନରେ 40 ଡିଗ୍ରୀ କ୍ରସ୍ କଲାଣି ଏବଂ ଯାହା ସତର୍କ ସୂଚନା ଜାରି କରାଯାଇଛି କାଲିଠୁ ଆହୁରି ବଢ଼ିବ ତାପମାତ୍ରା, 18 ଯାଏଁ ନିସ୍ତାର ନାହିଁ। ଇଏ ତାତି ଏଥର ସବୁ ରେକର୍ଡ ଭାଙ୍ଗିବ କି ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ଆପଣ ଯେମିତି କହିଲେ ଯେ ଆମେ ଗୋଟେ ଅତ୍ୟଧିକ ତାତି ବାତାବରଣରେ ଅଛୁ ଆଉ ଟିକେ ବେଶୀ ସମୟ ପାଇଁ ରହିବା। କେନ୍ଦ୍ରୀୟ ଭାରତରେ ଯୋଉ ରାଜ୍ୟମାନେ ଅଛନ୍ତି, ଆପଣ ଯଦି ଏଇ ହିଟ୍ ୱେଭ ର ଆରମ୍ଭ ପଶ୍ଚିମ ଭାରତରୁ ଗୁଜୁରାଟରୁ ନେବେ 10 ତାରିଖ ଆଉ ସରିବ ଧରନ୍ତୁ 18 ତାରିଖ, ଏଇ ଯୋଉ 9 ଦିନ ଭିତରେ ଓଡିଶାରେ ମ୍ୟାକ୍ସିମମ୍ ପ୍ରଭାବ ରହୁଛି। ଅଲମୋଷ୍ଟ ଆପଣ 13ରୁ ନେଇକି 18 ଚାଲନ୍ତୁ, 6 ଦିନ ଓଡିଶାର ସମସ୍ତ ଜିଲ୍ଲା ତା ଦ୍ୱାରା ପ୍ରଭାବିତ ହଉଛି। ପଶ୍ଚିମ ଓଡିଶା ଟିକେ ଅଧିକା ପ୍ରଭାବିତ ହଉଛି। ମତେ ଲାଗୁଛି ଯୋଉ ଆପଣ ପିକ୍ କଥା କହୁଛନ୍ତି, ପିକ୍ ଆଉ ଗୋଟେ ଡିଗ୍ରୀ ଅଧିକା ହେଇଯାଇପାରେ, କିନ୍ତୁ 42 ହବାଟା ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଗୋଟେ ଜିନିଷ ଏଥିରେ ହଉଛି ଯେ ସମସ୍ତ ଜିଲ୍ଲା, ମୁଖ୍ୟତଃ ଆପଣ ପୂର୍ବ ଉପକୂଳବର୍ତ୍ତୀ ଓଡିଶା ଦେଖନ୍ତୁ, ପଶ୍ଚିମ ଓଡିଶା, ଉତ୍ତର ଓଡିଶା, ଦକ୍ଷିଣ ଓଡିଶା ଆ ଦ୍ୱାରା ପ୍ରଭାବିତ ହଉଛି ଆଉ ବେଶୀ ସମୟ ପାଇଁ ପ୍ରଭାବିତ ହଉଛି, କାରଣ ଯୋଉ
କିନ୍ତୁ ପ୍ରଫେସର ପଟ୍ଟନାୟକ, ଏବେଠୁ ଏଭଳି ସ୍ଥିତି ଆପଣ ଦେଖନ୍ତୁ, ହୋଲି ପୂର୍ବରୁ ଏତେ ଗରମ, ଏତେ ତାପମାତ୍ରା ବୃଦ୍ଧି, ଏଭଳି ଭାବେ ହିଟ୍ ୱେଭ୍ ବୋଧହୁଏ କେବେ ଅନୁଭୂତ ହୁଏ ନାହିଁ। ଏବେଠାରୁ ଏଭଳି ସ୍ଥିତି କାହିଁକି ପ୍ରଫେସର ପଟ୍ଟନାୟକ?
ନାଇଁ, ଏବେ ତ ଗୋଟେ ବିଗତ 3-4 ବର୍ଷ ହେଲା ଗୋଟେ ଦେଖାଯାଉଛି ଯେ ଫେବୃଆରୀ ମାସରୁ ଗରମ କଣ୍ଡିସନ ପ୍ରବାହିତ ହଉଛି, ଓଡିଶା ବି ତା ଦେହରେ ଇଏ ପ୍ରଭାବିତ ହଉଛି। ମାର୍ଚ୍ଚ ବି ସେଇଭଳିଆ ସିଚୁଏସନ ହଉଛି। ଏଇ ଗୋଟେ କିଛି ବର୍ଷ ହେଲା, 3-4 ବର୍ଷ ହେଲା ଏଇ ଚାଲିଛି। 2024ରେ ଆହୁରି ଉତ୍କଟ ସମସ୍ୟା ଥିଲା, କିନ୍ତୁ ଏଥର ଗୋଟେ ଭଲ ଜିନିଷ ରହୁଛି ଯେ ଏପିସୋଡିକାଲି ହଉଛି। ଯେମିତି ମାର୍ଚ୍ଚରେ 1ରୁ 5 ହେଲା, ତାପରେ କିଛି ଦିନ ନର୍ମାଲ ରହିଲା, ପୁଣି 11ରୁ ନେଇକି ଆପଣ ଚାଲନ୍ତୁ 18, 19, ତାପରେ ପୁଣି 4 ଦିନ ନର୍ମାଲ ରହିବ, ପୁଣି 26 ପରେ ତାପମାତ୍ରା ବଢିବ। ତେଣୁ ନିୟନ୍ତ୍ରଣରେ ରହିବ, କିନ୍ତୁ ଯୋଉ ସମୟ ସୀମାଟା ରହୁଛି ଓଡିଶା ପରିପ୍ରେକ୍ଷୀରେ ଦେଖିଲେ ବହୁତ ଅଞ୍ଚଳ ଆ ଦ୍ୱାରା ପ୍ରଭାବିତ ହଉଛନ୍ତି। ଜେନେରାଲି ଆମର ପଶ୍ଚିମ ଓଡିଶାଟା ଟିକେ ପ୍ରଭାବିତ ହୁଏ, ଆଉ ଆଂଶିକ ରୂପେ ଉତ୍ତର ଓଡିଶା ପ୍ରଭାବିତ ହୁଏ, ଉପକୂଳବର୍ତ୍ତୀ ଓଡିଶା ସାମୟିକ ଭାବେ ପ୍ରଭାବିତ ହୁଏ। ବର୍ତ୍ତମାନ କିନ୍ତୁ 4 ଦିନ ଯାକ ଉପକୂଳବର୍ତ୍ତୀ କୁହନ୍ତୁ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତେ ପ୍ରଭାବିତ ହେବେ। ରାତି ତାପମାତ୍ରା ଆଜିଠୁ ବଢିବ। ଆପଣଙ୍କର ରାତି ତାପମାତ୍ରାଟା ନେଇକି ଚାଲନ୍ତୁ, 14ରୁ ଯୋଉ ସମୟ ସୀମାଟା ରହୁଛି 17, 18 ବି ନେଇକି ଚାଲନ୍ତୁ, ରାତି ତାପମାତ୍ରା ବଢିକି ରହିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ଦିନ ତାପମାତ୍ରାଟା ବଢୁଛି, ଟାଣ ଖରା ରହିବ। ଆଉ ତା ସହିତ ଯୋଉ ଆପଣଙ୍କର ହିଟ୍ ୱାର୍ମିଂ ଅରେଞ୍ଜ ଆଲର୍ଟ ଦିଆଯାଇଛି, ତେଣୁ ପ୍ରିକସନ ନେବାକୁ ପଡିବ। ସକାଳ ବେଳା ଯୋଉ 11ରୁ 3ଟା 4ଟା ସମୟ ରହୁଛି, ଯେତେ ଆପଣ ବାହାର ଏକ୍ସପୋଜର କମ କରିବେ ସେତେ ଭଲ, କାରଣ ବର୍ତ୍ତମାନ ଆପଣ ଯଦି
ଇଏ ପ୍ରଫେସର ପଟ୍ଟନାୟକ, ଏବେଠୁ 41 ଡିଗ୍ରୀ କ୍ରସ୍ କଲାଣି ଏବଂ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, 18 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ତାପମାତ୍ରା ବଢ଼ିବ। ପ୍ରଫେସର ପଟ୍ଟନାୟକ, ଏବେ ସ୍ୱାଭାବିକ ସ୍ଥିତିଠାରୁ କେତେ ଉପରେ ରହୁଛି ତାପମାତ୍ରା ଏବଂ ଇଏ ଆଗକୁ ଆହୁରି କେତେ ବଢ଼ିବ ବୋଲି ଆଶଙ୍କା ରହିଛି?
ବର୍ତ୍ତମାନ ଯୋଉ ଆପଣ କହିଲେ 41 ଡିଗ୍ରୀ, ସେଟା ଆପଣ ଆବସଲ୍ୟୁଟ ଟେମ୍ପରେଚର କହୁଛନ୍ତି। ମତେ ଲାଗୁଛି ଆଉ ଗୋଟେ ଡିଗ୍ରୀ ଆବସଲ୍ୟୁଟ ଟେମ୍ପରେଚର 42 ବି ଯାଇପାରେ। କିନ୍ତୁ ଯଦି ଆପଣ ଉପକୂଳବର୍ତ୍ତୀ ଓଡିଶାକୁ ଦେଖିବେ, ତାପମାତ୍ରା ରହୁଛି 39, 38, କିନ୍ତୁ ଆପଣ ଯୋଉ ପ୍ରଭାବିତ ଫିଲ୍ କରୁଛନ୍ତି ଆରାଉଣ୍ଡ 42, 43। ତେଣୁ ସେଇ ଗୋଟେ ଏକାଡେମିକ ଫିଗର, କିନ୍ତୁ ଏଇଟା ଆକ୍ଚୁଆଲି ଆପଣ 43, 42ର ତାପମାତ୍ରା ଫିଲ୍ କରୁଛନ୍ତି। ଆଉ ଯୋଉ ଆପଣ କହିଲେ ବିଗତ ବର୍ଷ ଅନୁସାରେ ଆପଣ ନେବେ, ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଦକ୍ଷିଣ ଜିଲ୍ଲା ମାନେ ରହୁଛନ୍ତି, ସେମାନେ ଅଧିକା ପ୍ରଭାବିତ ରହୁଛନ୍ତି। ଯଦି ବିଗତ ବର୍ଷର ଡାଟାକୁ ଆପଣ ଅଲମୋଷ୍ଟ 4ରୁ 5 ଡିଗ୍ରୀ ଉର୍ଦ୍ଧ୍ୱରେ ରହୁଛନ୍ତି। ପଶ୍ଚିମ ଓଡିଶା ତ ଏମିତି ଆମର ରହେ, ଉତ୍ତପ୍ତ ରହେ, କିନ୍ତୁ ଉପକୂଳବର୍ତ୍ତୀ ଦକ୍ଷିଣ ଓଡିଶା ଅଞ୍ଚଳଟା ବେଶୀ, ଆପଣ ଯଦି ଡାଟା ଦେଖିବେ ତାହେଲେ ଜଣାପଡୁଛି ଯେ ବେଶୀ ପ୍ରଭାବିତ ହଉଛନ୍ତି। ଇଏ ବି ଜଳବାୟୁର ଗୋଟେ ପ୍ରଭାବ ଆମର ଓଡିଶାର ଆଉ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏ ଅଞ୍ଚଳଟା ପ୍ରଭାବିତ ହଉଛି। ଆଉ ଆହୁରି 4 ଦିନ ରହିଲା, 18 ତାରିଖ ପର୍ଯ୍ୟନ୍ତ ପ୍ରଭାବିତ ହବ। ଓଭରଅଲ ଆପଣଙ୍କର
ପ୍ରଫେସର ପଟ୍ଟନାୟକ, 18 ପରେ ଟିକେ ନିସ୍ତାର ମିଳିବ କି? ଯେମିତି ଆପଣ କହିଲେ ଏଥର ଟିକେ ଏପିସୋଡିକାଲି ହେଉଛି, ଇଏ 18 ଯାଏଁ ବର୍ତ୍ତମାନ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି, ସିଭିୟର ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେମିତି ଆପଣ ମଧ୍ୟ କହିଲେ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ, ଅର୍ଥାତ୍ ରାତିରେ ବି ଆଉ ନିସ୍ତାର ନାହିଁ। କିନ୍ତୁ 18 ପରେ ଇଏ ତାପମାତ୍ରା ବୃଦ୍ଧିରୁ ଟିକେ ନିସ୍ତାର ମିଳିବ କି ପ୍ରଫେସର ପଟ୍ଟନାୟକ?
ହଁ, ବର୍ତ୍ତମାନ କିନ୍ତୁ ଭାରତ ମହାଦ୍ୱୀପ ଆପଣ ଦେଖିବେ, ଆପଣ ଯୋଉ ଉତ୍ତର ଭାରତରେ ବର୍ଷା ହଉଛି, ଦିଲ୍ଲୀ, ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ ପଶ୍ଚିମା ଝଡ଼ ରହୁଛି। ଦକ୍ଷିଣ ଭାରତରେ ବର୍ଷା ହଉଛି, ପୂର୍ବ ବାୟୁ ଦ୍ୱାରା ଲଘୁଚାପ କ୍ଷେତ୍ର, ଘୂର୍ଣ୍ଣିବଳୟ ରହୁଛି। ଏଇ ଯୋଉ ଗୁରୁଚାପ କ୍ଷେତ୍ରଟା ଆମ ପ୍ରଭାବିତ କରୁଛି, ସେ ଗୋଟେ ସ୍ଥିର ହେଇଯାଇଛି। ତେଣୁ ସେଇ ଯୋଉ ପ୍ରଭାବଟା 18 ପରେ ରହିବ, 19 ପର୍ଯ୍ୟନ୍ତ ବି ମତେ ଲାଗୁଛି ରହିବ। ପଶ୍ଚିମ ଓଡିଶାରେ ଯୋଉ ପ୍ରଭାବଟା ମତେ ଲାଗୁଛି ଆଉ ଟିକେ ବେଶୀ ସମୟ ରହିବ। କିନ୍ତୁ 19 ତାରିଖ ଅପରାହ୍ନ ପରେ ପରେ ଆପଣ ଦେଖିବେ ଆଂଶିକ ଯୋଉ କାଳବୈଶାଖୀର ଯୋଉ ସିଗ୍ନେଚର ଗୁରା ଆପଣଙ୍କୁ ଧୀରେ ଧୀରେ ଦେଖିବାକୁ ମିଳିବ। ମତେ ଲାଗୁଛି ଉତ୍ତର ଓଡିଶାଟା ପ୍ରଥମ ପ୍ରଭାବିତ ହବ, ତାପରେ 20 ତାରିଖ ଦିନ ତାର ଟିକେ ବିସ୍ତୃତି ବଢିଯିବ। 20 ଆଉ 21 ତାରିଖ ଦିନ କିଛିଟା ଉପକୂଳବର୍ତ୍ତୀ ଉତ୍ତର ଓଡିଶା ଆଉ କିଛିଟା ଆମର ପଶ୍ଚିମ ଓଡିଶା ବି ପ୍ରଭାବିତ ହେବେ। କିନ୍ତୁ ସେ ଗୋଟେ ଆଂଶିକ ରେସ୍ପାଇଟ ଦବ। ମେଜର ଆପଣଙ୍କର ଯୋଉ ରେସ୍ପାଇଟ ଟା ମିଳିବ ଏ ଗୁରୁଚାପ କ୍ଷେତ୍ରଟା ଦୁର୍ବଳ ହେଇଯିବା ଦ୍ୱାରା। କିନ୍ତୁ ଯେହେତୁ କାଳବୈଶାଖୀ କିଛିଟା କନଭେକ୍ଟିଭ ଆକ୍ଟିଭିଟିଜ ହବ, ଆପଣ ଟେମ୍ପରେଚରଟାକୁ ନିୟନ୍ତ୍ରଣ କରିଦବ। ପୁଣି ଆପଣଙ୍କର ଯୋଉ ଏପିସୋଡ ଆରମ୍ଭ ହଉ ହଉ ମତେ ଲାଗୁଛି 25 ପରେ, ମାର୍ଚ୍ଚ 25 ପରେ ପୁଣି ଗୋଟେ ଏପିସୋଡ ଆରମ୍ଭ ହବ ହିଟର। କିନ୍ତୁ ତାର ଯୋଉ ମାତ୍ରାଟା ମତେ ଲାଗୁଛି କମ ରହିବ। କିନ୍ତୁ ନେକ୍ସଟ 4 ଦିନ ଯୋଉଟା ରହିବ ଆପଣଙ୍କୁ ଅତ୍ୟଧିକ ତାତିରେ ରଖିବ।
ପ୍ରଫେସର ପଟ୍ଟନାୟକ, ଗୋଟେ ଶେଷ ରିଆକ୍ସନ ସଂକ୍ଷେପରେ ଆପଣଠୁ ଜାଣିବାକୁ ଚାହିଁବି। ଲୋକ ଏବେଠୁ ପ୍ରମାଦ ଗଣିଲେଣି, ଯେମିତି ଆପଣ କହିଲେ ଇଏ ଗତ 2-3 ବର୍ଷ ହେବ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଇଏ March first week, second week ବେଳକୁ 41 ଡିଗ୍ରୀ ଟେମ୍ପରେଚର କ୍ରସ୍ କରିସାରିଲାଣି। ଲୋକଙ୍କର ଆଶଙ୍କା, ଲୋକ ଏବେଠୁ ପ୍ରମାଦ ଗଣିଲେଣି, ଯଦି ମାର୍ଚ୍ଚ ମାସରୁ ସ୍ଥିତି ଏମିତି, ତାହେଲେ ଯେତେବେଳେ ପିକ୍ ଥିବ ସମର, ଏପ୍ରିଲ ମେରେ ସିଚୁଏସନ କ'ଣ ହେବ ପ୍ରଫେସର ପଟ୍ଟନାୟକ?
ହଁ, ସେଇଟା ଗୋଟେ ନର୍ମାଲ ଆପଣଙ୍କର ଇଏ ଆଣ୍ଟିସିପେସନ ରହୁଥିବ ଯେ ମାର୍ଚ୍ଚରୁ ଫେବୃଆରୀ ବଢିଲା, ମାର୍ଚ୍ଚ ଆହୁରି ବଢିବ, ଏପ୍ରିଲ ମେରେ ଆହୁରି ବଢିବ। ଆମର ପିକ୍ ସମରଟା କହିଲେ ଆମର ମାର୍ଚ୍ଚ, ଏପ୍ରିଲ, ମେ। ତେଣୁ ଏପ୍ରିଲ ଆଉ ମେ ରେ ବି ଆପଣଙ୍କର ଖରା ସମସ୍ୟା ରହିବ, ହିଟ୍ କଣ୍ଡିସନ ବି ରହିବ। କାରଣ ଓଭରଅଲ ଲାଗୁଛି ଯେ ଆପଣଙ୍କର ବିଶ୍ୱ ତାପମାତ୍ରା ବଢୁଛି, ସ୍ଥଳଭାଗର ତାପମାତ୍ରା ଅଧିକାଂଶ ପ୍ରଭାବିତ ହଉଛନ୍ତି। ତେଣୁ it will be a tough summer. କିନ୍ତୁ ଯୋଉ ସମର 2024ରେ ଥିଲା ତା ତୁଳନାରେ ମତେ ଲାଗୁଛି ଏଟା କମ ରହିବ। କାରଣ ଇଏ ଗୋଟେ ଏପିସୋଡିକାଲି ଆପଣଙ୍କୁ କିଛିଟା ରିଲାକ୍ସେସନ ମିଳି ମିଳି ଚାଲିବ, ମତେ ଯାହା ବିଶ୍ୱାସ ଲାଗୁଛି। ତେଣୁ ଯୋଉ ଯଦିଓ ସମର ରହିବ, ଗରମ ରହିବ, କିନ୍ତୁ ତା ପ୍ରଭାବଟା 2024 ଠୁ କମ ରହିବ ବୋଲି ମୋର ଆଶା।
ବିଲକୁଲ, କିନ୍ତୁ ଲୋକମାନଙ୍କୁ ବେଶ ସତର୍କ ହେବାର ଆବଶ୍ୟକତା ରହିଛି ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି, ଏବଂ ବିଶେଷ କରି ତାପମାତ୍ରା ଯେତେବେଳେ ବୃଦ୍ଧି ପାଉଛି, heat wave warning, severe heat wave warning ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତେଣୁ ଲୋକଙ୍କୁ ସତର୍କତାର ସହିତ ଘରୁ ବାହାରକୁ ପାଦ କାଢ଼ିବାର ଆବଶ୍ୟକତା ରହିଛି ଏବଂ ତାପମାତ୍ରାଠୁ ଯେତେ ଦୂରରେ ରହିବେ, ଯେତେ ଘରେ ରହିବେ ଯେତେବେଳେ ପିକ୍ ଖରା ରହୁଛି, ସେତେ ଭଲ ବୋଲି ଯାହା ସମସ୍ତଙ୍କର ମତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।